ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ଏକ ନିଆରା କାର୍ଯ୍ୟକ୍ରମ କୁଇଜ୍ କମ୍ପିଟିସନ୍ ଶୋ, ଯାହା ନାଁ ଜଣା ଅଜଣା ଅଜ୍ଞାତ ରାସିର ନୂଆ ଖଜଣା। ଚାଲନ୍ତୁ ଆରମ୍ଭ କରିବା। ଆମ ପାଖରେ ଅଛନ୍ତି ତିନୋଟି ଗ୍ରୁପ୍, ସୁବର୍ଣ୍ଣରେଖା, ମହାନଦୀ, ବୈତରଣୀ। ପ୍ରତ୍ୟେକଙ୍କୁ ପଚରା ହେବ କିଛି କ୍ୱେଶ୍ଚନ୍, ଆଉ ସେମାନେ ଗୋଟେ କ୍ୱେଶ୍ଚନ୍ର ଆନ୍ସର ଦେଲେ ପାଇବେ 20 ପଏଣ୍ଟସ୍, ଆଉ ପାସ୍ କ୍ୱେଶ୍ଚନ୍ ଆନ୍ସର ପାଇଲେ ମିଳିବ 10 ପଏଣ୍ଟସ୍। ଚାଲନ୍ତୁ ଆରମ୍ଭ କରିବା।
ସ୍ୱାଗତ କରିବା ବୈତରଣୀ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଏମାନେ ସୁବର୍ଣ୍ଣରେଖାର କଣ୍ଟେଷ୍ଟାଣ୍ଟ ମାନେ ବହୁତ ଇଣ୍ଟେଲିଜେଣ୍ଟ। ଏମାନେ ମହାନଦୀ ଗ୍ରୁପ। ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ।
ଆଜିର ପ୍ରଥମ ପ୍ରଶ୍ନ ଯିବା ସୁବର୍ଣ୍ଣରେଖା ନଦୀ ପାଇଁ। ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ତମ ପାଇଁ ମିଳୁଛି 10 ସେକେଣ୍ଡ।
George Washington.
George Washington ଠିକ୍ ଉତ୍ତର ଦେଇଛନ୍ତି, ତେଣୁ ସୁବର୍ଣ୍ଣରେଖା ନଦୀ ପାଇଁ ମିଳୁଛି 20 ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଯିବା ମହାନଦୀ ପାଇଁ।
ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ?
ତମକୁ ମିଳୁଛି 10 ସେକେଣ୍ଡ। ତା ଭିତରେ
ସେଲିନ ମାର୍କୱେ ଫଣ୍ଡାର ମାରେ।
ଠିକ୍ ଅଛି, ତମକୁ ମିଳିଲା 20 ପଏଣ୍ଟ। ଭାବିଚିନ୍ତି ଉତ୍ତର ଦବ। ବୈତରଣୀ ନଦୀ ପାଇଁ ପ୍ରଶ୍ନ ଅଛି, ରାଜତରଙ୍ଗିଣୀ ପୁସ୍ତକର ଲେଖକ କିଏ? ଭାବିଚିନ୍ତି ଉତ୍ତର ଦେବ।
Kalhana.
ରାଜତରଙ୍ଗିଣୀ ଲେଖକ ବହିର ଲେଖକ କିଏ?
କଲହଣ।
Kalhana.
ଠିକ୍ ଉତ୍ତର ଦେଇଛନ୍ତି, ମିଳିଲା 20 ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ସୁବର୍ଣ୍ଣରେଖା ନଦୀ ପାଇଁ, ବାବରଙ୍କ ସମାଧି କେଉଁଠି ଅଛି?
Kabul.
Very good, Kabul. ସଠିକ ଉତ୍ତର ଦେଇଛନ୍ତି, 20 ପଏଣ୍ଟ ମିଳିଲା। ପରବର୍ତ୍ତୀ ପ୍ରଶ୍ନ ଯିବା ମହାନଦୀ ପାଇଁ, ଔରଙ୍ଗଜେବଙ୍କ ସମାଧି କେଉଁଠି ଅଛି? ଔରଙ୍ଗଜେବଙ୍କ ସମାଧି କେଉଁଠି ଅଛି?
ଦୌଲତାବାଦ। ଦୌଲତାବାଦ।
ଦୌଲତାବାଦ। ଠିକ ଉତ୍ତର ଦେଇଛନ୍ତି। ବୈତରଣୀ ନଦୀ ପାଇଁ କ୍ୱେଶ୍ଚନ ଅଛି, କ୍ଷୀରର ଶୁଦ୍ଧତା ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ?
Lactometer.
ସଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଯିବା। ସୁବର୍ଣ୍ଣରେଖା ପାଇଁ କ୍ୱେଶ୍ଚନ ଅଛି, କବାଡ଼ିରେ କେତେ ଜଣ ଖେଳାଳି ଖେଳନ୍ତି? 10 ସେକେଣ୍ଡ ତମ ପାଖରେ ସମୟ ଅଛି।
7 ଜଣ।
ସଠିକ ଉତ୍ତର ଦେଇଛନ୍ତି, 20 ପଏଣ୍ଟ ମିଳିଲା। ପରବର୍ତ୍ତୀ ପ୍ରତିଯୋଗୀ କତିକି ଯିବା। ମହାନଦୀ, ଏସିଆ କପ୍ କେଉଁ ଖେଳ ସହ ସମ୍ପୃକ୍ତ?
Cricket.
Very good, 20 points ମିଳିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ?
Red Cliff.
Red cliff. ଠିକ ଉତ୍ତର ଦେଇଛନ୍ତି। ଯିବା ପରବର୍ତ୍ତୀ ପ୍ରତିଯୋଗୀ ସୁବର୍ଣ୍ଣରେଖା। କେଉଁ କେଉଁ ଭିଟାମିନ୍ ଜଳରେ ମିଶ୍ରଣ ଅଟନ୍ତି?
Vitamin B, vitamin C.
Very good, 20 point ମିଳିଲା। ପରବର୍ତ୍ତୀ ପ୍ରଶ୍ନ ମହାନଦୀ ପାଇଁ, ମନୁଷ୍ୟ ହୃଦୟ କେତେ କୋଠରୀ ବିଶିଷ୍ଟ?
ଚାରି କୋଠରୀ।
4 କୋଠରୀ ବିଶିଷ୍ଟ। ସଠିକ ଉତ୍ତର ଦେଇଛନ୍ତି। ଆଉ କହିପାରିବ କେଉଁ କେଉଁମାନଙ୍କର ହୃଦୟ 4 କୋଠରୀ ବିଶିଷ୍ଟ?
ମଣିଷ, କୁକୁର, ମାମାଲିଆ, କୋଆଲା।
ଭେରି ଗୁଡ୍, ମାମାଲିଆ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ସବୁ। ବୈତରଣୀ, ଭାବିଚିନ୍ତି ଉତ୍ତର ଦେବ। 10 ସେକେଣ୍ଡ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଆମେ ପାଇବା। ହେ ରାମ ଶବ୍ଦ କେଉଁ ମହାପୁରୁଷଙ୍କ ସହିତ ଜଡ଼ିତ?
Gandhiji, Mahatma Gandhiji.
Mahatma Gandhi. Very good, 20 point ପାଇଲ। ସୁବର୍ଣ୍ଣରେଖା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖାଙ୍କ ପାଇଁ, BSNL ର ଫୁଲ ଫର୍ମ କ'ଣ? ଭାବିଚିନ୍ତି ଉତ୍ତର ଦେବ, ନହେଲେ 20 ପଏଣ୍ଟ ମାଇନସ୍ ହେଇଯିବ। BSNL ର ଫୁଲ ଫର୍ମ କ'ଣ?
Bharat Sanchar Nigam Limited.
Very good, 20 points gain କଲ। ପରବର୍ତ୍ତୀ ପ୍ରଶ୍ନ ଯିବା। କହିଲ ମହାନଦୀ ଗ୍ରୁପ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ବର୍ଡରକୁ କ'ଣ କୁହାଯାଏ? 10 ସେକେଣ୍ଡ ସମୟ ତମ ପାଖରେ ଅଛି, ନ କହିପାରିଲେ କ୍ୱେଶ୍ଚନ୍ ପାସ୍ ହବ।
ଡୁରଣ୍ଡ ରେଖା।
ନାଇଁ, ଭୁଲ କହିଛ, 20 ପଏଣ୍ଟ ମାଇନସ୍ ହେଲା ତମ ଖାତାରୁ। ଆମେ ଯିବା ପରବର୍ତ୍ତୀ ଗ୍ରୁପ ମହାନଦୀ, 20 ପଏଣ୍ଟ ତାର ଲସ୍ କରିଛି ଏବଂ ପରବର୍ତ୍ତୀ ଗ୍ରୁପ ଯିବା ବୈତରଣୀ ପାଖକୁ। ତମମାନେ କହିପାରିବ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ବର୍ଡରକୁ କ'ଣ କୁହାଯାଏ?
ନା।
ନାଇଁ, ତମେ ବି ଭୁଲ କହିଛ। ତମର ବି ଯେହେତୁ ତମ ପାଖକୁ କ୍ୱେଶ୍ଚନ୍ ପାସ୍ ହେଇଥିଲା, 10 ପଏଣ୍ଟସ୍ ତମର ମାଇନସ୍ ହେଲା।
ଏବେ ଯିବା ସୁବର୍ଣ୍ଣରେଖା ନଦୀ ପାଖକୁ। ପାସ୍ କ୍ୱେଶ୍ଚନ୍ ଆସିଛି। ପାସ୍ କ୍ୱେଶ୍ଚନ୍ ଆନ୍ସର ଦେଲେ ପାଇବ 10 ପଏଣ୍ଟ। କୁହ ଏବେ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ବର୍ଡରକୁ କ'ଣ କୁହାଯାଏ? Question answer.
ସଠିକ୍ ଦେଇଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ଯିବା ବୈତରଣୀ ପାଖକୁ। ପ୍ରତ୍ୟେକ ଉତ୍ତର ଦେଇ ଆଗେଇ ଚାଲିଛନ୍ତି, କିନ୍ତୁ 10 ପଏଣ୍ଟ ମାଇନସ୍ ହୋଇଯାଇଛି। ବି.ଆର୍. ଆମ୍ବେଦକରଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ?
ଚିତ୍ରାଭୂମି।
ଭେରି ଗୁଡ୍, 20 ପଏଣ୍ଟ ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖା ନଦୀ ପାଇଁ ଯିବା। ସୁବର୍ଣ୍ଣରେଖା ନଦୀ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ?
ବିଜ୍ଞାନ।
Very good. ପରବର୍ତ୍ତୀ ପ୍ରଶ୍ନ ମହାନଦୀମାନଙ୍କ ପାଇଁ, ଇନକିଲାବ ଜିନ୍ଦାବାଦ କେଉଁ ମହାପୁରୁଷ କହିଥିଲେ?
ଭଗତ ସିଂ।
ଭଗତ ସିଂ। 20 ପଏଣ୍ଟସ୍ ପାଇଛନ୍ତି। ବୈତରଣୀ ଗ୍ରୁପ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ବାସ୍କେଟବଲରେ ଖେଳାଳିଙ୍କ ସଂଖ୍ୟା କେତେ?
5 ଜଣ।
ସୁବର୍ଣ୍ଣରେଖାଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି ମନ୍ଦିର କେଉଁମାନଙ୍କ ପୂଜାସ୍ଥଳ?
ଫରାସୀ।
ଫରାସୀ। ଭେରି ଗୁଡ୍, 20 ପଏଣ୍ଟସ୍ ପାଇଲ। ପରବର୍ତ୍ତୀ ପ୍ରଶ୍ନ ଯିବା ମହାନଦୀ ପାଖକୁ। ମହାନଦୀ, ତମ ପାଇଁ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ କେଉଁ ନାମରେ ଆମେ ଜାଣୁ?
ରାଜଘାଟ।
ରାଜଘାଟ। ବୈତରଣୀ ଗ୍ରୁପଙ୍କ ପାଇଁ କ୍ୱେଶ୍ଚିନ୍, ପାକ୍ ପ୍ରଣାଳୀ କେଉଁ ଦେଶକୁ ଅଲଗା କରିଛି?
ଭାରତ ଓ ଶ୍ରୀଲଙ୍କା।
ସଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖା ନଦୀ ପାଇଁ, ଆଣ୍ଟିବାୟୋଟିକ୍ ଶବ୍ଦ କିଏ ଦେଇଥିଲେ? କ୍ୱେଶ୍ଚିନ୍ ନ କହିପାରିଲେ ପାସ୍ ହୋଇଯିବ, ଆଉ ଏଇ ପାସ୍ ଉତ୍ତରକୁ ଦେଇଥିବା ପ୍ରତିଯୋଗୀ ପାଇବେ 10 ପଏଣ୍ଟ। ତମ ପାଇଁ 10 ସେକେଣ୍ଡର ସମୟ ସରି ସରି ଆସୁଛି। ଏଇଠି ପ୍ରଶ୍ନଟି ପାସ୍ ହେଇଯାଇଛି ମହାନଦୀ ପାଖକୁ। ତମମାନଙ୍କ ପାଇଁ ପ୍ରଶ୍ନ ରହିଛି, ଆଣ୍ଟିବାୟୋଟିକ୍ ଶବ୍ଦ ପ୍ରଥମେ କିଏ ଦେଇଥିଲେ?
Sir William Waksman.
Mahanadi ଦଳ ଉତ୍ତରଟି ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଥରେ।
Sir William Waksman.
Very good, ଏଇଠି ପାଇଯାଇଛନ୍ତି 10 ପଏଣ୍ଟ, ଯେହେତୁ ପାସ୍ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ,
ତିଳକ
ସ୍ୱରାଜ ମୋର ଜନ୍ମଗତ ଅଧିକାର କେଉଁ ମହାପୁରୁଷଙ୍କ ଉକ୍ତି ଥିଲା?
ବାଲ ଗଙ୍ଗାଧର ତିଳକ।
ସଠିକ ଉତ୍ତର ପାଇଁ ପାଇଛନ୍ତି 20 ପଏଣ୍ଟସ୍। ସୁବର୍ଣ୍ଣରେଖାଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି?
ଭେଙ୍କୟା ନାଇଡୁ।
ଭେଙ୍କୟା ନାଇଡୁ ଅଛନ୍ତି, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ମହାନଦୀଙ୍କ ପାଇଁ, ଖୋ ଖୋ ଖେଳର ଖେଳାଳିଙ୍କ ସଂଖ୍ୟା କେତେ?
9।
9 ଜଣ, ସଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ, CID ର ଫୁଲ ଫର୍ମ କ'ଣ? 10 ସେକେଣ୍ଡର ସମୟ।
Criminal Investigation Department.
Criminal Investigation Department, ସଠିକ ଉତ୍ତର ଦେଇଛନ୍ତି, 20 ପଏଣ୍ଟସ୍ ଗେନ୍ କରିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା ସୁବର୍ଣ୍ଣରେଖାଙ୍କ ପାଇଁ ପ୍ରଶ୍ନ, ରକ୍ତ ପରିସଞ୍ଚଳନ କିଏ ଆବିଷ୍କାର କରିଥିଲେ?
William Harvey.
କେତେ ମସିହାରେ କହିପାରିବ? ସଠିକ ଉତ୍ତର ଦେଇଛନ୍ତି ୱିଲିୟମ ହାର୍ଭେ। 20 ପଏଣ୍ଟସ୍ ଗେନ୍ କରିଲେ ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ ମହାନଦୀଙ୍କ ପାଇଁ, ମ୍ୟାନ୍ ବୁକର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ତମକୁ ମିଳୁଛି 10 ସେକେଣ୍ଡ।
ସାହିତ୍ୟ କ୍ଷେତ୍ରରେ।
ସାହିତ୍ୟ କ୍ଷେତ୍ରରେ, ସଠିକ ଉତ୍ତର ଦେଇଛନ୍ତି ମହାନଦୀ ଗ୍ରୁପ। ବୈତରଣୀ ଗ୍ରୁପଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନର୍ମଦା ନଦୀର ଉଦ୍ଗମ ସ୍ଥଳ କେଉଁଠି?
ଅମରକଣ୍ଟକର ପାହାଡ଼ରୁ।
ଅମର। ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖାଙ୍କ ପାଇଁ, ଆଗ୍ରା କେଉଁ ନଦୀ କୂଳରେ?
ଯମୁନା ନଦୀ।
ଉତ୍ତରପ୍ରଦେଶର ଆଗ୍ରା, ସଠିକ ଉତ୍ତର ଦେଇଛନ୍ତି, ଯମୁନା ନଦୀ କୂଳରେ, 20 ପଏଣ୍ଟସ୍ ପାଇଲେ। ପରବର୍ତ୍ତୀ ଯିବା ମହାନଦୀଙ୍କ ପାଇଁ ପ୍ରଶ୍ନ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ସଠିକ ଉତ୍ତର କହିଲେ 20 ପଏଣ୍ଟସ୍ ଗେନ୍ କରିବେ ମହାନଦୀ ଗ୍ରୁପ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ?
Raja Rammohan Roy.
Very good, 20 points gain କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ, ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? 10 ସେକେଣ୍ଡ ତମ ପାଖରେ।
ଗଣେଶ ବାସୁଦେବ ମାଭଲଙ୍କର।
ୟେସ୍, ସଠିକ ଉତ୍ତର ଦେଇଛନ୍ତି ଗଣେଶ ବାସୁଦେବ ମାଭଲଙ୍କର। ସୁବର୍ଣ୍ଣରେଖାଙ୍କ ପାଇଁ ପ୍ରଶ୍ନ, ଇଣ୍ଡିକା ପୁସ୍ତକର ଲେଖକ କିଏ? ମେଗାସ୍ଥିନିସ୍, ସଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ମହାନଦୀଙ୍କ ପାଇଁ, ଏଭରେଷ୍ଟ ଉପରେ ଚଢ଼ିଥିବା ପ୍ରଥମ ଭାରତୀୟ?
Tenzing Norgay.
ସଠିକ ଉତ୍ତର ଦେଇଛନ୍ତି ମହାନଦୀ ଗ୍ରୁପ, 20 ପଏଣ୍ଟସ୍ ଗେନ୍ କରିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ବୈତରଣୀ ଗ୍ରୁପ ପାଇଁ ପ୍ରଶ୍ନ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା?
1955 ମସିହା।
ସଠିକ ଉତ୍ତର ଦେଇ 20 ପଏଣ୍ଟସ୍ ଗେନ୍ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖାଙ୍କ ପାଇଁ, ବୃଷ୍ଟିପାତ ମାପିବା ପାଇଁ ଯନ୍ତ୍ରଟିର ନାମ କ'ଣ? ବାୟୁମଣ୍ଡଳରେ ହେଉଥିବା ବର୍ଷାର ପରିମାଣକୁ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରୁ?
ବାରୋମିଟର।
ଭୁଲ ଉତ୍ତର ଦେଇଛନ୍ତି, 20 ପଏଣ୍ଟସ୍ ଲସ୍ କରିଲେ। ମୁଁ ପଚାରିଲି ବର୍ଷାର ପରିମାଣକୁ ମାପିବା ପାଇଁ।
ବାରୋମିଟର ଅଲଗା।
ପ୍ରଶ୍ନଟି ପାସ୍ ହୋଇଯାଇଛି ମହାନଦୀମାନଙ୍କ ପାଇଁ। ବର୍ଷାର ପରିମାଣକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ?
Rain gauge.
Rain ଗଜ୍, ସଠିକ ଉତ୍ତର ଦେଇଛନ୍ତି। ଯେହେତୁ ପ୍ରଶ୍ନଟି ପାସ୍ ହୋଇଛି, ତେଣୁ 10 ମାର୍କ, 10 ପଏଣ୍ଟ ସେମାନେ ପାଇଲେ। ପରବର୍ତ୍ତୀ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ, ହିନ୍ଦୁସ୍ତାନର ପ୍ରଥମ ବ୍ୟାଙ୍କ, ସେ ବ୍ୟାଙ୍କର ନାମ କ'ଣ ଥିଲା?
ହିନ୍ଦୁସ୍ତାନ ବ୍ୟାଙ୍କ।
ସଠିକ ଉତ୍ତର ଦେଇଛନ୍ତି। ଆମ ଦେଶର ନାମ ଅନୁସାରେ ଭାରତର ପ୍ରଥମ ବ୍ୟାଙ୍କ ଥିଲା ହିନ୍ଦୁସ୍ତାନ ବ୍ୟାଙ୍କ, 20 ପଏଣ୍ଟ ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖାଙ୍କ ପାଇଁ, କେଉଁ ବୈଜ୍ଞାନିକ କୋଷର ଆବିଷ୍କାର କରିଥିଲେ?
Robert Hooke.
Robert Hooke, ସଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ମହାନଦୀଙ୍କ ପାଇଁ, ଆମେ ଚଲାଉଥିବା ସାଇକେଲକୁ କିଏ ଉଦ୍ଭାବନା କରିଥିଲେ? ମଣିଷ ଚଲାଉଥିବା ଶୂନ ଗାଡ଼ିର ଯାନା, ସେ ସାଇକେଲକୁ କିଏ ଉଦ୍ଭାବନା କରିଥିଲେ? 10 ସେକେଣ୍ଡର ସମୟ, ନ କହିପାରିଲେ ପ୍ରଶ୍ନଟି ପାସ୍ ହୋଇଯିବ। ପ୍ରଶ୍ନଟି ପାସ୍ ହେଇଯାଇଛି ବୈତରଣୀ ନଦୀର ଗ୍ରୁପ ପାଖକୁ। ସାଇକେଲର ଉଦ୍ଭାବକ କିଏ?
K Macmillan.
ସଠିକ ଉତ୍ତର ଦେଇଛନ୍ତି ବୈତରଣୀ ଗ୍ରୁପ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ?
Assam.
ସଠିକ ଉତ୍ତର ଦେଇଛନ୍ତି ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ, ମନୁଷ୍ୟ ଶରୀରରେ ଥିବା ଆଣ୍ଟିଜେନ୍ ଯୁକ୍ତ ରକ୍ତର ନାମ କ'ଣ? କେଉଁ ଗ୍ରୁପର ଆଣ୍ଟିଜେନ୍ ଅଛି?
ଆଣ୍ଟିଜେନ୍ ଏ ଓ ବି।
ଭୁଲ ଉତ୍ତର ଦେଇଛନ୍ତି, ପ୍ରଶ୍ନଟି ପାସ୍ ହେବ। ପ୍ରଶ୍ନଟି ପାସ୍ ହୋଇ ଆସିଛି ସୁବର୍ଣ୍ଣରେଖାଙ୍କ ପାଖକୁ। ପ୍ରଶ୍ନଟିର ଉତ୍ତର ଦେଲେ ପାଇବେ 10 ପଏଣ୍ଟ। ମନୁଷ୍ୟ ଶରୀରରେ ଥିବା କେଉଁ ବ୍ଲଡ ଗ୍ରୁପରେ ଆଣ୍ଟିଜେନ୍ ଥାଏ?
AB.
ଠିକ ଉତ୍ତର ଦେଇଛନ୍ତି ସୁବର୍ଣ୍ଣରେଖା ଗ୍ରୁପ।